ପରିଶ୍ରମ, ବହୁତ ପିଲା କୁହନ୍ତି ଆମେ 8 ଘଣ୍ଟା ପଢ଼ୁଥିଲୁ, 10 ଘଣ୍ଟା ପଢ଼ୁଥିଲୁ, 12 ଘଣ୍ଟା ପଢ଼ୁଥିଲୁ। ଦେଖନ୍ତୁ, ମୋ ମତାମତ ହେଉଛି କିନ୍ତୁ ପାଠ ପଢ଼ିବା ପାଇଁ ତୁମେ ନିଜେ ଯେତିକି ସମୟ କମ୍ଫର୍ଟେବଲ୍ ସେତେ ସମୟ ପଢ଼ିବା ଦରକାର। ମୁଁ ଖାଇବା, ପିଇବା, ଶୋଇବା ବନ୍ଦ କରିକିନା ବର୍ଷ ଆରମ୍ଭରୁ ପଢ଼ିବା ଷ୍ଟାର୍ଟ କରିଦେଇଥିଲି, 12 ଘଣ୍ଟା ପଢ଼ିବି। ତ ଯାହାଫଳରେ କ'ଣ ହେଇନା କି ମୁଁ ନିଜର ହେଲ୍ଥକୁ ଆଉ ଧ୍ୟାନ ଦେଲିନି, ମୁଁ ଶୋଇବା କମେଇଦେଲି। ମୁଁ କହିଲି ନାଇଁ, ମୁଁ ପଢ଼ିବି, ଦିନକୁ 5-6 ଘଣ୍ଟା ଶୋଇବି, ଆଉ ବାକି ସମୟ ପଢ଼ିବା ଷ୍ଟାର୍ଟ କଲି। ମୋ ନାଁ ହେଉଛି ପ୍ରାଜକ୍ତା ପ୍ରିୟଦର୍ଶିନୀ ସାହୁ। ଆଜି A1 ରଖିଛି ମୁଁ ମୋର, ଏଥିପାଇଁ ମୁଁ ଧନ୍ୟବାଦ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଥମ ଶ୍ରେଣୀରୁ ନେଇ ଦଶମ ପର୍ଯ୍ୟନ୍ତ ମୁଁ ପାଠ ପଢ଼ାଇଥିବା ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଏଥିସହିତ ମୋର ପରିବାର, ମୋର ବନ୍ଧୁବାନ୍ଧବ, ଗୁରୁଜନ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ରହିଥିବାରୁ ଆଜି ସ୍ପେଶାଲି ଯଦି ମୋତେ ପଚରାଯାଏ ତ ମୁଁ ସଫଳତାର ଶ୍ରେୟ କାହାକୁ ଦେବି, ତ ଏଥିସହିତ ମୋର ସମସ୍ତ ଶୁଭଚିନ୍ତକମାନେ ତ ରହିବେ, ତା ସହିତ ମୁଁ ମୋ ବାପା, ମୋର ଜେଜେମା, ମୋର ଅଜା, ଆଈ, ମାମି ସମସ୍ତଙ୍କୁ ମୁଁ ସଫଳତା ଦେବାକୁ ଚାହୁଁଛି। ସେମାନେ ସମସ୍ତେ ମୋତେ ବହୁତ ସପୋର୍ଟ କରିଥିଲେ ପାଠ ପଢ଼ିବା ପାଇଁ। ଆମ ଘରେ ମାନେ କୌଣସି ଜିନିଷରେ କିଏ ମନା କରନ୍ତି ପାଠ ପଢ଼ିବା ପାଇଁ, ଆଉ ମୁଁ ଯାହା ବି ଆବଶ୍ୟକତା ରହିବି ଆଗ ଆଣିଦେବେ। ମାନେ ତାଙ୍କର ଦରକାର ହଉ, ମାନେ ଆବଶ୍ୟକ କ'ଣ ସେଇଟା ଦେଖନ୍ତିନି, ମାନେ ମୋ ପାଇଁ କେମିତି ଭଲ ବହି ଖାତା ଆସିବ, କେମିତି ଭଲରେ ପଢ଼ିବି, କ୍ଲାସ୍ରେ ସବୁ ପାଠ ବୁଝିପାରୁଛି ନା ନାହିଁ, ଘରେ ସମସ୍ତେ ଆସି ପଚାରନ୍ତି। ଆମର ଯେତେବେଳେ ମିଶନ ମେରିଟ୍ ହେଇଥିଲା, ମିଶନ ମେରିଟ୍ ଏକ୍ଜାମ୍ରେ ଆମର ମେଣ୍ଟର ପଡ଼ିଥିଲେ ଆମର ଶ୍ରୀଯୁକ୍ତ ଆମ ବିଜୟ କୁମାର ପାତ୍ର ସାର୍। ସିଏ ମୋତେ ବହୁତ ସପୋର୍ଟ କରିଛନ୍ତି। ଏକ୍ଜାମ୍ ମାନେ ଯାହା ବି ଡାଉଟ୍ ଆସେ ମୋର ଜର୍ଣ୍ଣିରେ, ପ୍ରିପାରେସନ୍ ଟାଇମ୍ରେ ସେ ସବୁ ମୋର ଡାଉଟ୍ କ୍ଲିୟର୍ କରନ୍ତି। ଯାହା ବି ସପୋର୍ଟ ଦରକାର ହୁଏ, ସେ ମୋତେ ସବୁ ପ୍ରକାର ସାହାଯ୍ୟ ଏବଂ ସହଯୋଗ ଯୋଗାଇ ଦେଇଛନ୍ତି।
ତୁମେ କେତେ ସମୟ ପରିଶ୍ରମ କର ଆଉ ମାନେ ପାଠ ପଢ଼ିବା ଭିତରେ ଆଉ କେଉଁ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହେଇଛ?
ପରିଶ୍ରମ କଥା ତ ଦେଖନ୍ତୁ, ପରିଶ୍ରମ ବହୁତ ପିଲା କୁହନ୍ତି ଆମେ 8 ଘଣ୍ଟା ପଢ଼ୁଥିଲୁ, 10 ଘଣ୍ଟା ପଢ଼ୁଥିଲୁ, 12 ଘଣ୍ଟା ପଢ଼ୁଥିଲୁ। ଦେଖନ୍ତୁ, ମୋ ମତାମତ ହେଉଛି କିନ୍ତୁ ପାଠ ପଢ଼ିବା ପାଇଁ ତୁମେ ନିଜେ ଯେତିକି ସମୟ କମ୍ଫର୍ଟେବଲ୍ ସେତେ ସମୟ ପଢ଼ିବା ଦରକାର। ବହୁତ ପିଲା ଥାଆନ୍ତି ବର୍ଷ ଆରମ୍ଭରୁ ଦେଖନ୍ତି କି ଏମିତି ସବୁ ନ୍ୟୁଜ୍ ରିପୋର୍ଟ ଦେଖନ୍ତି, ପିଲା 8 ଘଣ୍ଟା 12 ଘଣ୍ଟା ପରିଶ୍ରମ କରୁଛନ୍ତି, ଆମେ ବି 12 ଘଣ୍ଟା ପରିଶ୍ରମ କରିବୁ। ନାଇଁ, ତୁମେ ନିଜ କାପାସିଟି ଦେଖ, ତୁମେ କେତେ ସମୟ ପଢ଼ିପାରୁଛ। ଏମିତି ମୁଁ ବି ବର୍ଷ ଆରମ୍ଭରୁ ଭୁଲ କରିଥିଲି କି ମୁଁ ଦେଖିଲି ଏମିତି ପିଲା ବହୁତ ସମୟ ପଢ଼ୁଛନ୍ତି, ମୁଁ ଖାଇବା, ପିଇବା, ଶୋଇବା ବନ୍ଦ କରିକିନା ବର୍ଷ ଆରମ୍ଭରୁ ପଢ଼ିବା ଷ୍ଟାର୍ଟ କରିଦେଇଥିଲି, 12 ଘଣ୍ଟା ପଢ଼ିବି। ତ ଯାହାଫଳରେ କ'ଣ ହେଇନା କି ମୁଁ ନିଜର ହେଲ୍ଥକୁ ଆଉ ଧ୍ୟାନ ଦେଲିନି, ମୁଁ ଶୋଇବା କମେଇଦେଲି। ମୁଁ କହିଲି ନାଇଁ, ମୁଁ ପଢ଼ିବି, ଦିନକୁ 5-6 ଘଣ୍ଟା ଶୋଇବି, ଆଉ ବାକି ସମୟ ପଢ଼ିବା ଷ୍ଟାର୍ଟ କଲି। କିନ୍ତୁ ଯେଉଁଟାକି ମୋ ହେଲ୍ଥ ଉପରେ ଟିକେ ଇଫେକ୍ଟ ଆଣିଥିଲା। ମୁଁ ପଢ଼ିବା ବେଳେ ମାନେ ଭଲସେ ପଢ଼ିପାରେନି, ବୁଝିପାରେନି, ନିଦ ମାଡ଼ିବ। ତ ଏମିତି ହେବା ଦ୍ୱାରା ମୁଁ ବେଶୀ ସମୟ ପଢ଼ୁଛି କିନ୍ତୁ ଆଉଟପୁଟ୍ ଏତେ ଭଲ ଆସିଲାନି। ତ ମୁଁ ଦେଖୁଛି ତୁମେ ନିଜ ହେଲ୍ଥ କେୟାର ମାନେ ପ୍ରପର୍ କେୟାର ନିଅ, ତା ବାଦ ତୁମେ ଯେତେ ସମୟ ପଢ଼ିପାରୁଛ, ଯେତେ ସମୟ ଭଲରେ ପଢ଼ିପାରୁଛ, ସେତିକି ସମୟ ପଢ଼। ଅତି ଓଭର ଷ୍ଟ୍ରେସ୍ ନେବା ଦରକାର ନାହିଁ। ପାଠ ସେମିତି କିଛି ପର୍ଟିକୁଲାର ଯେ 5 ଘଣ୍ଟା ପଢ଼େ, 6 ଘଣ୍ଟା ପଢ଼େ, ମୁଁ ଜାଣିନି ମୁଁ କେତେ ସମୟ ପଢ଼େ ବାକି।